ନାତିଆ, ଇରେ ଶଳା ନାତିଆ, ରାଗିକିରି ଆଉନୁ। ଆଜିକାଲି ବେଳ ଭଲ ନାହିଁ ନା, ବୁଝିଲୁ ନାତିଆ? ଆଜି ହଉଛି ଦ୍ରୌପଦୀ ସୋୟମ୍ୱର, ବୁଝିଲୁ? କେତେ ରାଜା ମହାରାଜା ଉପସ୍ଥିତ ଅଛନ୍ତି, ଭୋଜି ଭାତର ବି ଆୟୋଜନ ହୋଇଛି, ନିମନ୍ତ୍ରଣ ଅଛି, ବୁଝିଲୁ ନାତିଆ? ତୁ ତ ଆସିଲୁ, ନାତୁଣୀ ବୋଉଟାକୁ ଟିକେ ଧରିକି ଆସିଥିଲେ ହେଇନଥାନ୍ତା?
ନାତୁଣୀ ବୋଉଟା ପରା ନୂଆଟା।
ଇଏ ଶଳା ନାତିଆ, ଖାଲି ତ କନ କନା। ବୁଝିଲୁ ନାତିଆ? ଆଉ ବିଳମ୍ବ ନ କରି ମାଡ଼ି ଚାଲ।
ହେ ମହାନ ଭାରତର ବିଖ୍ୟାତ ରାଜନ୍ୟ ମଣ୍ଡଳୀ, ମୁଁ କୌତୂହଳ କରିଛି ମତ୍ସ୍ୟ ଚକ୍ର ଭେଦର ଆୟୋଜନରେ ଯେଉଁ ବୀର ଶ୍ରେଷ୍ଠ ଏ ଲକ୍ଷ୍ୟ ଭେଦରେ ବିଜୟ ଲାଭ କରିବ, କନ୍ୟା ମୁଁ ତା ବେଳାରେ ଦେବ ବରମାଲ୍ୟ। ଧୃଷ୍ଟଦ୍ୟୁମ୍ନ, ସ୍ୱୟଂ ପ୍ରଣାଳୀ ବତାଇ ଦିଅ।
ରାଜନ୍ୟ ବୃନ୍ଦେ, ଦେଖନ୍ତୁ, ଶୂନ୍ୟ ଅଛି ମତ୍ସ୍ୟ, ତାହା ନିମ୍ନ ଚକ୍ରେ ସଦା ବୁଲେ ଏକ ଚକ୍ର, ଆଉ ସ୍ତମ୍ଭ ତଳେ ଜଳଚକ୍ର ରହିଛି ସଜ୍ଜିତ। ପ୍ରତିବିମ୍ବ ଦେଖି ଯେଉଁ ବୀର ମତ୍ସ୍ୟର ବାମ ଚକ୍ଷୁ ଭେଦ କରେ, ସେ ହେବ ମୋର ଭଗ୍ନୀ ଦ୍ରୌପଦୀର ହୃଦୟ ଦେବତା। ଆସନ୍ତୁ, ଥରେ ମା ଲକ୍ଷ୍ୟ ଭେଦରେ ଚେଷ୍ଟା କରନ୍ତୁ।
ମହାରାଜ, ଆପଣଙ୍କ କନ୍ୟା ଦ୍ରୌପଦୀଙ୍କୁ ସଭା ମଧ୍ୟକୁ ଆଣନ୍ତୁ, ଯାହାଦ୍ୱାରା କି ବୀରମାନେ ଉତ୍ସାହିତ ହେବେ।
ବେଶ, ବିଳମ୍ବ କାହିଁକି? ପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁ ଧାରଣ କରନ୍ତୁ।
ନା ମହାମନ୍ତ୍ରୀ, ମୁଁ ଏଇ ସଭାରେ କେବଳ ଦର୍ଶକ ମାତ୍ର। ସର୍ବପ୍ରଥମେ ହସ୍ତିନାଧିପତି ମହାରାଜ ଦୁର୍ଯ୍ୟୋଧନଙ୍କୁ ସୁଯୋଗ ଦିଆଯାଉ।
ଦ୍ରୌପଦୀ, ଏ ହେଉଛନ୍ତି ହସ୍ତିନାଧିପତି ମହାମାନୀ ଦୁର୍ଯ୍ୟୋଧନ। ଆସନ୍ତୁ ମହାରାଜ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଥରେ ମା ଲକ୍ଷ୍ୟ ଭେଦରେ ଚେଷ୍ଟା କରନ୍ତୁ।
କରି ପାରିଲା ନାହିଁ।
ଆହେ, ଶର ପଡ଼ିଲା ତ ପଡ଼ିଲା, ତା ସଙ୍ଗେ ସଙ୍ଗେ ଏ ହସ୍ତିନାର ମାନ ଇଜ୍ଜତ ବି ଚାଲିଗଲା। ଛି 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 ଛି, କି ନିନ୍ଦାର କଥା! ଏ ଅବସ୍ଥା ଦେଖି କିଏ ବା ସାହସ ଧରିବ?
ତାହେଲେ ମୁଁ ବି ଥରେ ଚେଷ୍ଟା କରିବି।
ଏ ହେଉଛନ୍ତି କୁରୁପତିଙ୍କ କନିଷ୍ଠ ଭ୍ରାତା ମହାବୀର ଦୁଃଶାସନ। ଆସନ୍ତୁ ବୀର, ଥରେ ମହାଲକ୍ଷ୍ୟ ଭେଦରେ ଯୋଗଦାନ ଦିଅନ୍ତୁ। ନା ନା, ଏ ମଧ୍ୟ ପରାସ୍ତ।
ବେଶ, ମୁଁ ବି ଥରେ ଚେଷ୍ଟା କରି ଦେଖେ।
ଦ୍ରୌପଦୀ, ଏ ହେଉଛନ୍ତି ସିନ୍ଧୁ ରାୟଗୁରୁ ଶଲ୍ୟ। ଆସନ୍ତୁ ବୀର, ଥରେ ମହାଲକ୍ଷ୍ୟ ଭେଦରେ ଚେଷ୍ଟା କରନ୍ତୁ। ନା ନା, ଏ ମଧ୍ୟ ପରାସ୍ତ।
ବେଶ, ମୁଁ ଥରେ ପରୀକ୍ଷା କରି ଦେଖେ।
ଭଉଣୀ, ଏ ହେଉଛନ୍ତି ସିନ୍ଧୁପତି ରାଜା ଜୟଦ୍ରଥ। ଆସନ୍ତୁ ବୀର, ଥରେ ମହାଲକ୍ଷ୍ୟ ଭେଦରେ ଚେଷ୍ଟା କରନ୍ତୁ। ନା ନା, ଏ ମଧ୍ୟ ପରାସ୍ତ।
ମୁଁ ଥରେ ପରୀକ୍ଷା କରି ଦେଖେ।
ଦ୍ରୌପଦୀ, ଏ ହେଉଛନ୍ତି ମଗାଧିପତି ମହାବୀର ଅଶ୍ୱତ୍ଥାମା। ଆସନ୍ତୁ ବୀର, ଥରେ ମହାଲକ୍ଷ୍ୟ ଭେଦରେ ଯୋଗଦାନ ଦିଅନ୍ତୁ। ନା ନା, ଏ ମଧ୍ୟ ପରାସ୍ତ।
ଏ କଣ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ କୌଣସି ବୀର। ତେବେ ଉପସ୍ଥିତ ବ୍ରାହ୍ମଣ କ୍ଷତ୍ରିୟ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ବୀର ଶ୍ରେଷ୍ଠ ଏ ଲକ୍ଷ୍ୟ ଭେଦରେ ବିଜୟ ଲାଭ କରିବ, କନ୍ୟା ମୁଁ ତାହା ଗଳାରେ ନିଶ୍ଚୟ ଦେବ ବରମାଲ୍ୟ। ଏ କଣ, ଏ କଣ, ସମସ୍ତେ ନୀରବ। ତେବେ ପୃଥିବୀ କଣ ବୀର ଶୂନ୍ୟ?
ପୃଥିବୀଟି
ଭେଦରେ ଚେଷ୍ଟା କରନ୍ତୁ।
ନା ଭ୍ରାତା, ସୂତପୁତ୍ରକୁ ମୁଁ କଦାପି ପତି ରୂପେ ବରଣ କରିପାରେ ନା।
ତୁମେ ଯଦି ବଲ୍ଲଭ ବିଚାରୀ ସଭା ମଧ୍ୟକୁ ସମସ୍ତଙ୍କୁ ଆହ୍ୱାନ କରିଦିଅ। ମହାବୀର କର୍ଣ୍ଣ ଯଦି ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ପ୍ରତିଜ୍ଞା ଅନୁଯାୟୀ ଦ୍ରୌପଦୀ ଦେବାକୁ ବାଧ୍ୟ।
ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କଦାପି ନୀଚ କୁଳରେ ବୋହୂ ହେଇପାରେ ନା।
ଧୃଷ୍ଟଦ୍ୟୁମ୍ନ, ତୁମ ଭଳି ମିଥ୍ୟାବାଦୀ।
କାହିଁକି? ପ୍ରତିଜ୍ଞା ହେତୁ ମୁଁ ମୋର ସର୍ବମୁଖେ ପ୍ରାଣ ବିସର୍ଜନ କରିପାରେ, କିନ୍ତୁ ସୂତପୁତ୍ରକୁ ମୁଁ କଦାପି ପତି ରୂପେ ବରଣ କରିପାରେ ନା।
ନା ସୁନ୍ଦରୀ, ପ୍ରାଣ ବିସର୍ଜନ ଦେବା ପ୍ରୟୋଜନ ନୁହେଁ। ମୁଁ ଏ ଧନୁର୍ବାଣ ପରିତ୍ୟାଗ ସଙ୍ଗେ ସଙ୍ଗେ ଏଇ ସଭା ମଧ୍ୟ ପରିତ୍ୟାଗ କରିଦେବି।
ଏ ଅପମାନ ଦିବସ। ଦେଖିବି, ଦେଖିବି କେଉଁ ବୀର ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ କରିବ। ତାପରେ ଉଚ୍ଚତ ଦ୍ରୌପଦୀର ଉପଯୁକ୍ତ ଶାସ୍ତି ମୁଁ ପ୍ରଦାନ କରିବି।
କୃଷ୍ଣ, ନୀରବରେ ବସି ରହିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ। ପୁଣି ବସି ରହି ପଳାୟନ କରିବା।
ଆପଣ ଧୈର୍ଯ୍ୟରେ ବସିଯାଆନ୍ତୁ ଭାଇ। ଏଠାରେ ଉପସ୍ଥିତ ଥିବା ବିପ୍ରମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ।
ତାହେଲେ ଅପେକ୍ଷା କରିବା।
ମୁଁ ଦେଖୁଛି କ୍ଷତ୍ରିୟ ସମାଜ ନିହାତି ଶକ୍ତିହୀନ। ଯଦି କେହି ଶକ୍ତିମାନ ବିପ୍ର ଏହି ସଭା ମଧ୍ୟେ ଉପସ୍ଥିତ ଥାନ୍ତି, ତାହେଲେ ଥରେ ଲକ୍ଷ୍ୟ ଭେଦରେ ଚେଷ୍ଟା କରି ଦେଖନ୍ତୁ।
ହଁ, ଶକ୍ତିବାନ ବିପ୍ର ଥରେ ଚେଷ୍ଟା କରିବା ଉଚିତ। ମୁଁ ପ୍ରସ୍ତୁତ ଅଛି ରାଜପୁତ୍ର।
ତୁମେ ଧୀରେ ବସ ହୋ ଗୋସାଇଁ, ବୁଝିଲ? ମୁଁ ଥାଉ ଥାଉ ତୁମେ କଣ କରିପାରିବ? ବୁଝିଲ ଗୋସାଇଁ, ଏଠି ପାଳୁ ଖୁଡା ଖିଆ ପଡିନି, ଏଠି ଚାଲିଛି ଦ୍ରୌପଦୀ ସୋୟମ୍ୱର ଲାଖ ବିନ୍ଧା।
ମୁଁ ସବୁ ବୁଝୁଛି ବିପ୍ର, ଆପଣ ନୀରବରେ ବସିଯାଆନ୍ତୁ। ରାଜପୁତ୍ର, ଥରେ ଅନୁମତି ଦିଅ, ଏଇ ଲକ୍ଷ୍ୟ ଭେଦରେ ମୁଁ ଥରେ ଚେଷ୍ଟା କରେ।
ଆସନ୍ତୁ ବିପ୍ର, ଥରେ ଲକ୍ଷ୍ୟଭେଦରେ ଯୋଗଦାନ ଦିଅନ୍ତୁ।
ଉତ୍ତମ, ଯାଅ ବିପ୍ର, ଧନୁ ବାଣ ଗ୍ରହଣ କରି ଲକ୍ଷ୍ୟ ଭେଦରେ ଯୋଗଦାନ ଦିଅନ୍ତୁ।
ଆଉ ଥରେ ଚେଷ୍ଟା କର।
ସାଧୁ ସାଧୁ ବିପ୍ର, ତୁମର ବୀରତ୍ୱ ଆଜି କ୍ଷତ୍ରିୟ ସମାଜକୁ ପରିହାସ କରୁଛି। ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀକୁ ଏଠାକୁ ନେଇ ଆସ।
ଆସ ଯାଜ୍ଞସେନୀ, ଏହି ଭାଗ୍ୟଧାରୀ ବିପ୍ରଗଳରେ ବରମାଲ୍ୟ ଦେଇ ପିତାଙ୍କ ପଣମୁକ୍ତ କର।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାଅ ବଡ଼ ଠାକୁର, ସାକ୍ଷୀ ଥାଅ ଶ୍ରୀକୃଷ୍ଣ। ଆଜି ଏଇ ମହାନ ଦିବସରେ ଏଇ ବୀରଙ୍କ ଗରାରେ ବରମାଲ୍ୟ ଦେଇ ପତି ରୂପେ କରୁଛି ବରଣ। ଆଜିଠାରୁ ମୁଁ ତୁମର ଚିରସେବିକା।
ବ୍ରାହ୍ମଣ ଭିକ୍ଷାର୍ଥୀ ହୋଇ ରାଜକନ୍ୟାକୁ ଗ୍ରହଣ କରିବା, ଯଦି ସେ କନ୍ୟା ରାଜା ଦୁର୍ଯ୍ୟୋଧନଙ୍କ ହସ୍ତରେ ସମର୍ପଣ କର, ତେବେ ଚିର ଦରିଦ୍ର ପତନରୁ ପାଇବ ମୁକ୍ତି।
ଆହେ, ରାତି ପାଇଲେ ଭିକ୍ଷା କରିଯିବ ନା ଏ ଝିଅକୁ ଦୋଳିରେ ଝୁଲାଇ ବସିବ? ଦିଅ ଦିଅ, ବରଂ କିଛି ଧନ ନେଇ ସିଏ ସୁଖରେ କେତେ ଦିନ ବଞ୍ଚିଯିବ।
ଅସମ୍ଭବ! ଦୁର୍ଯ୍ୟୋଧନ ଯଦି ଦ୍ରୌପଦୀ ରାଣୀକି ପ୍ରଦାନ କରିପାରିବେ, ତାହେଲେ ମୁଁ ସ୍ୱର୍ଗର ଅର୍ଜୁନ ହେବାକୁ ପ୍ରସ୍ତୁତ ଅଛି। ପାରିବେ କି ମହାମନ୍ତ୍ରୀ?
ବ୍ରାହ୍ମଣ, ଅପମାନ ହେଉଛି ରାଜା ଦୁର୍ଯ୍ୟୋଧନ।
ଏ ଅପମାନର ପ୍ରତିଶୋଧ ନେବି ନିଶ୍ଚୟ। ଦ୍ରୌପଦୀକୁ ବଳାତ୍କାର କରିବୁ। ଦେଖିବି, ଦେଖିବି କେଉଁ ବିପ୍ର କରିବ ରକ୍ଷା। ଦୁଃଶାସନ, ସେଥିପାଇଁ ଭୟ ନାହିଁ ମତେ। ଦେଖିବି, ଦେଖିବି କେଉଁ ଶକ୍ତିମାନ କ୍ଷତ୍ରିୟ ପରାସ୍ତ କରିବ ବିପ୍ରକୁ।
ଯୁଦ୍ଧ ପାଇଁ ଆମେ ବି ପ୍ରସ୍ତୁତ ଅଛୁ।
ହରିବୋଲ, ଅସ୍ତ୍ର କଣ ଲୋଡ଼ା ହ ବୁଝିଲ? ଗୋଡଟା ସିନା ବାଙ୍କ, ମୋର ତ ଆଉ ସବୁ ସିଧା ନା। ବୁଝିଲ ଗୋସାଇଁ, ବ୍ରାହ୍ମଣ ପାଞ୍ଚନ ଯଦି ଉଠିବ, ଏଇ ଚୋର ମାନଙ୍କର ପତ୍ତା ମିଳ।
ବାহ, ମହାରାଣୀ ବିପ୍ର, ଆଜି ଅସ୍ତ୍ର ଗ୍ରହଣ ପାଇଁ ଉଦ୍ୟତ।
ଏ କଣ, ପାଞ୍ଚାଳ ନଗର କଣ କ୍ଷତ୍ରିୟ ଗଦାରେ ଭସ୍ମ ହେବ?
ଚିନ୍ତା ନାହିଁ ଧୃଷ୍ଟଦ୍ୟୁମ୍ନ, ପଞ୍ଚମ ଭୂଷଣ ଅଟେ ପାଞ୍ଚାଳୀ ଯାହାର, କ୍ଷତ୍ରିୟ ଏ ପାଞ୍ଚାଳ ନଗର, ବୀର ଅସ୍ତ୍ର ପୂର୍ଣ୍ଣ ରଥ। ଦେଖିବି, ଦେଖିବି କେତେ ଶକ୍ତି କ୍ଷତ୍ରିୟ ଦଳ। ରାଜା କିମ୍ବା ପ୍ରୟୋଜନ ହେ ଭୁଲଦ୍ୱୟ ମୋର ସେ ବୃକ୍ଷ ସମ। ଆଗ ଆଗ
ଆଜିଠାରୁ ପଡ଼ିବ ଗଦାଘାତେ ତୁମ ବିପ୍ର କୂଳର ଧ୍ୱଂସ।
ବାহ, ଏହି ସାମାନ୍ୟ ଲକ୍ଷ୍ୟ ଭେଦରେ ସମସ୍ତେ ବିଫଳ ହୋଇ ସୁଦ୍ଧା ବ୍ରାହ୍ମଣ ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ତାକୁ ଶାସ୍ତି ଦେବାକୁ ଉଦ୍ୟକ୍ତ ହେଉଛି ଦୁଶାସନ। ମୁଁ ଏହା କଦାପି ବରଦାସ୍ତ କରିବି ନାହିଁ। ଆସ ବିପ୍ର, ମୁଁ ଅସ୍ତ୍ର ପୁନରଥର ଆୟୋଜନ କରୁଛି, ଯାହାଦ୍ୱାରା କି ଅତ୍ୟାଚାରୀଙ୍କ ଶାସ୍ତି ଅନିବାର୍ଯ୍ୟ। ଆସ ମହାରାଜ, ଦ୍ରୌପଦୀଙ୍କୁ ନେଇ ଆସ।
ଆସ ଆସ ବିପ୍ର, ଭୟ କିମ୍ବା ମାନେ ପାଞ୍ଚାଳ ସୈନ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି।
ରାଜେନ୍ଦ୍ର ମଣ୍ଡଳୀ ଶୁଣିବ ସର୍ବେ ବାହିରେ ଶୁଣିବ ପାଞ୍ଚାଳୀ। ତେବେ ଆଗେ ଆସେ ନିର୍ଲଜ ଦସ୍ୟୁଦଳ। ନିର୍ଲଜ ଆଜି ଅସ୍ତ୍ର ଧରିବାକୁ ପ୍ରସ୍ତୁତ ଅଛନ୍ତି।